ମଉସା କହୁଛି।
ତା ଭା ନେଇ ଛାଡ଼ିବ, ତୋର ପିଛେ ଯିବ। ତାଙ୍କର ଘର ଆରୁ ଯିବ।
ନା, ମୁଁ ଇଏ।
ବର୍ଷା ପକଉଛି ଭାଇ, ମୋର ପେଟ ଉଦା ହେଇଯିବ।
ହୁଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ତ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଭିଡ଼ିଓ ଆମର ଏଇଠୁ ଆରମ୍ଭ ହେଉଛି। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଏବେ ସକାଳେ ଉଠିକି ଆଜି ବ୍ରସ୍ ହେଇଛି ହେଲେ ସବୁଦିନ ମେଡ଼ିସିନ ଖାଇବାକୁ ଭୁଲିଯାଏ। ତ ଆଜି ସକାଳେ ଉଠିକି ବ୍ରସ୍ ହେଇଛି, କିଛି କାମ କରିନି। ଆଉ ଆଜି ମୋ ପୁଅକୁ ନେଇ ଛାଡ଼ିବା ହଷ୍ଟେଲ, ତ ତାର ପାଇଁ ଟିକେ ରେଡ଼ି କରିବା ଆଗେ। ତ ଏବେ ରୋଷେଇ କଲା ବେଳକୁ ଡେରି ହେବ, ତା ଭାଇ ନେଇ ଛାଡ଼ିବ। ଆଉ ମୋ ପୁଅ ଏଠି ଶୋଇଚିନି, ଉଠିନି। ଏବେ ତାକୁ ଉଠେଇବି, ତାପରେ ତାର ବେଡ଼ିଂ ପତ୍ର ରେଡ଼ି କରିବା ଦେଇକି ଦୋକାନରୁ ଯାହା ସବୁ ନେବ ସେଇଗା ଏବେ ଉଠେଇକି ତାକୁ ଦୋକାନ ପଠେଇବି, ଆଣିବାକୁ ଯିବ। ଏଇ ଉଠୁ ଉଠୁ, ଦୋକାନ ଯା ଜଲ୍ଦି। ଭାଇ ଏଇନା ସକାଳେ ନେଇ ଛାଡ଼ିବ କହୁଛି, ଜଲ୍ଦି ଉଠ। ତ ବହୁତ ବୁଲିଲା ସାଙ୍ଗମାନେ, 2 ମାସ ଛୁଟି ନେଲା, ଗୋଟେ ମାସ, ତାପରେ ରହିଲା ଗୋଟେ ମାସ। ତ ଏବେ ବିଧି ରଗିଣୀ ହବ, ତାପରେ ମୁଁ ଖାଲି ଏକା। ତ ସାଙ୍ଗମାନେ, ଏଇଟା ମୋ ପୁଅ ରେଡ଼ି ହେଇଗଲାଣି। ମୁଁ କହୁଛି ମୁଣ୍ଡରେ ତେଲ ମାଖିବ, ମାଖି ହଉନି, ଥାଉ। ତାପରେ ଏଇଟା ହେଉଛି ତାର ବ୍ୟାଗ୍। ଏଇଗା ଏଇଟା ବ୍ୟାଗଟା ଧର।
ମୁଁ ଏଇଟା
ଏଇଟା ଧର ବ୍ୟାଗଟା।
ରୁହ ନା, କିନ୍ତୁ କୁଆଡ଼େ ଗଲା?
ମୋର କେତେ କାମ ଅଛି ଆହୁରି। ତୋର ସାର୍ଟ ପ୍ୟାଣ୍ଟ ତ ସବୁ ଇଏ କରିଛି, ସେଇଟା ସମଟାଇବି। ଝାଡ଼ୁ ଫାଡ଼ୁ କିଛି ମାରିନି, ରୋଷେଇ କରିସାରିନି।
ମଉସା ଆସିବ ବୋଲି ମଉସା କହୁଛି।
ତା ଭା ନେଇ ଛାଡ଼ିବ, ତୋର ପିଛେ ଯିବ। ତାଙ୍କର ଘର ଆରୁ ଯିବ।
ନା, ମୁଁ ଇଏ।
ବର୍ଷା ପକଉଛି ଭାଇ, ମୋର ପେଟ ଉଦା ହେଇଯିବ।
ହୁଁ? କେଇଠି ଯିବୁ?
କଳାପଥର।
କଳାପଥର ଯିବୁ? ଏକଲା ନି?
ନା, ତାକୁ ନେଇକି ଯିବି।
ହଁ, ତ ସେ ତୋର ବଡ଼ମାର ଛୁଆଟାକୁ ଆଣିବ।
ନା, ଆଣିଛି ନାଇଁ, ତାର ସେ ଆଧାର କାର୍ଡ଼ ଫଟୋ ହଉଛି, ଜେରକ୍ସ ଦେଇ ରଖିବ।
ବର୍ଷା ଉଦା ହେଇଗଲେ।
ବର୍ଷା ପକଉଛି, ଜଲ୍ଦି ହୁଅ।
ଇୟା ବେକଟା ହେଇଗଲା, ସେଠି ଦେଇଦେବୁ। ବହି ବସ୍ତା ନେଇ।
ହୁଁ?
ବହି ବସ୍ତା ନେଇ ଏଇଠି। ହଁ।
ଏଇନା ଏଇଟା କେନେ ଉଦା କରୁଛୁ, ସେଇଠି ରଖୁନୁ। ତ ସାଙ୍ଗମାନେ, ଫାଇନାଲି ମୁଁ କାମ ସରେଇଲି ଆଉ ରୋଷେଇ ବି କରିସାରିଲି। ଏବେ ଭାତ ବାଢ଼ିଛି, ଏବେ ଖାଇବି। ମୋ ପୁଅକୁ ରେଡ଼ି କରିକି ତାକୁ ହଷ୍ଟେଲ ପଠେଇଦେଲି। ଆଉ ଘରେ ଟିକେ ଆଜି ଲେଟ୍ରେ ରୋଷେଇ ହେଇଛି। ମୋ ପୁଅ ମୁଢ଼ି ଖାଇକି ହିଁ ଯାଇଛି। ଭାତ ଏଥିପାଇଁ ସକାଳେ କଲିନି, ଭାତ ସେ ଖାଇକି ଯିବନି, କାହିଁକି ନା ଗଲାବେଳେ ଏଗା ସେଗା ଖାଇବ। ତ ସେଥିପାଇଁ ମୁଁ କହିଲି ଭାତ ଖାଆନି, ପରେ ରୋଷେଇ କରିବି, ତୋତେ ଆଗେ ରେଡ଼ି କରିକି ହଷ୍ଟେଲ ଯା, ତାପରେ ମୁଁ ରୋଷେଇ କରିବି, ମୁଢ଼ି ଖାଇକି ଯା, ନହେଲେ ରାସ୍ତାରେ କିଛି ଖାଇପାରିବନି। ତ ଏଗା ସେଗା ଖାଇବାକୁ ମନ ହେବ, ତ ହଷ୍ଟେଲରେ ଆଉ ପାଇବନି। ତ ସେଥିପାଇଁ ସାଙ୍ଗମାନେ, ଆଉ ତାର ଡ୍ରେସ୍ ଗୁଡ଼ା ଏପଟେ ସେପଟେ ଫିଙ୍ଗା ହେଇଥିଲା, ସେଇଟା ସମଟାଇଲି। ତାପରେ କାଲି ଯେଉଁ ପିନ୍ଧିଥିଲେ ସେଇଟା ଖରା ଦଉନି, ଆଜି ସଫା କରିବିନି, ଯେବେ ଖରା ଦେବ ସେତେବେଳେ ସଫା କରିବି। ଆଉ ଟିକେ ସୁନସାନ ଲାଗୁଛି, ଭଲ ଲାଗୁନି ସାଙ୍ଗମାନେ। ତ ପରିବା ଆମର ସରିଯାଇଛି, ପୋଟଳ ଆଉ ବିଲାତି ଝୋଳ କରିଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା। ସାଙ୍ଗମାନେ, ଫାଇନାଲି ମୁଁ ଖାଇସାରିଲି ଭାତ। ଆଉ ଦିଦି ଏଠି ଗାଈ ବଗଳ କରୁଛି, ଦେଇକି ଛତୁ ପାଇଛି, ଛତୁ କୁଢ଼ଉଛି, ବାଲି ଛତୁ।
ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା ଦିଦି ପାଖକୁ। ବେଶିକା ପାଇଛୁ ନା କମ୍ ନି ପାଇଛୁ? ହ୍ୟାଲୋ, ଏଇଟା ନୂଆ ନୂଆ ତାଙ୍କର ବାଛୁରୀ ଛୁଆ ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ତ ପୁରା ପୁରା ପୋଖରୀ ହେଇଗଲା। ଏଇଟା ଢେରଗାନି ବାହାରିଛି ନି, ମୁଁ ବି ଟିକେ କୁଢ଼େଇବି ନା କି ତ। ଏଇଗା ସାଙ୍ଗମାନେ ଢେରକା ବାହାରିଛନ୍ତି। ଏଇଗା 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 ଏଇଗା। ସାଙ୍ଗମାନେ, ଆମେ ଦ୍ୱିପହର ଭାତ ଖାଇକି ଦୋକାନ ଆସିଥିଲେ ଆଉ ଖଟା ଶାଗ ନେବାକୁ ଆସିଛେ, ହେଲା କି। ଏଇଟା ଦିଦି ତୋଳୁଛନ୍ତି, କାକା ତାଙ୍କର ଏଇଟା କାକା ଛିଡ଼ା ହେଇଛନ୍ତି ଆଉ ଏଇଠି ଚାଷ କରୁଛନ୍ତି ବହୁତ ଗା। ଏଇଟା ଅମୃତଭଣ୍ଡା ଗଛ, ଆହୁରି ଲଙ୍କା ଲଗେଇଛନ୍ତି। ଏଇଗା ପୋଇ, କଲରା। କାକା ଟିକେ ଚାଷୀ ବାଲାଟା ହେଲା କି। ତ ଡାହିରେ ତ ଡାହି ଗଡ଼ାରେ ବହୁତ ଚାଷ କରୁଛନ୍ତି। ଆପଣମାନଙ୍କୁ ଦିନେ ଦେଖେଇବି ସେଇଠି ଗଲେ।
ଢାଇରି ଦେଖାଇବୁ କହିବୁ।
ହଁ, ଡାହିରେ ପୁରା ଗଦା ଚାଷ କରୁଛନ୍ତି। ତ ସାଙ୍ଗମାନେ, ଆମେ ଦୋକାନରୁ ଆସିଲେ। ଦୋକାନରୁ ଆସୁ ଆସୁ ବର୍ଷା ଆସିଲା ଆଉ ମୁଁ ମାନେ ଖଟା ଶାଗ ଗୁଡ଼ା ତୋଳିକି ଆଣିଲେ ଆଉ ଦେଇକି ଗଛ ବି ପକାଦେଲେ ସେଇଠି ତାଙ୍କର ସବୁ ବୁଡ଼େଇବେ, ସେଥିପାଇଁ ଦେଲା। ଆଉ ଏତିକ ଖଟା ଶାଗ ଆଣିଲେ, ହେଇଗା ଦେଖନ୍ତୁ। ଆଉ ଏଗା ଛତୁ ଏତିକି ଅଛନ୍ତି, ଖଟା ଶାଗ ଆଉ ଛତୁ। ଆଉ ସାଙ୍ଗମାନେ, ବାହାରେ ଦେଖନ୍ତୁ ବର୍ଷା ହେଉଛି। ଆଉ ଥରେ ମୁଁ ଗାଧେଇଥିଲି, ଆଉ ଥରେ ଭିଜିଗଲି ସାଙ୍ଗମାନେ। କ'ଣ କରିବା, ଲୁଗାପଟା ଯାହା ଶୁଖୁନି ଇଆଡ଼େ ସିଆଡ଼େ। କାଲି ବି ସେମିତି ଆସିକି ଭିଜେଇକି ରଖିଦେଇଛି, ଆଜି ବି ପୁଣି ଦୁଇଥର ଭିଜେଇଲେ। ସାଙ୍ଗମାନେ, ଏତେ ବର୍ଷା ହେଉଛି, ଶୁଖୁନି କିଛି ନାହିଁ। ତ ଏବେ ଚେଞ୍ଜ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଭିଡ଼ିଓ ଆଉ ବେଶୀ ଲମ୍ବା କରିବାନି। ଏବେ ସନ୍ଧ୍ୟା ହେଇ ଆସୁଛି, ମୁଁ ଭାତ ବସେଇବି। ଆଉ ଆପଣମାନେ ତ ଜାଣିଗଲେ ସାଙ୍ଗମାନେ, ଏବେ ମୁଁ କ'ଣ ତରକାରୀ ରାନ୍ଧିବି, ଖଟା ଶାଗ ଆଉ ଛତୁ। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରିବା ଆଗରୁ ଭିଡ଼ିଓ ଶେଷ କରିବା। ତ ରାତିରେ ଲାଇନ୍ ବି କଟି ଯାଇପାରେ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ ଏଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର,